ଗଞ୍ଜାମ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ପରିସରରେ CCTNS ଓ ବିଟ୍ ଭିଜିଟ୍ କାର୍ଯ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ପୋଲିସ କର୍ମଚାରୀମାନଙ୍କୁ ଆୟୋଜିତ ଏକ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ଏସ୍ପି ବ୍ରଜେଶ କୁମାର ରାୟ ଯୋଗଦେଇ ଜିଲ୍ଲାର 11ଟି ଥାନାର ପୁଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ CCNTNS କାର୍ଯ୍ୟରେ ଉତ୍ତମ ପ୍ରଦର୍ଶନ କରିଥିବାରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିଭଳି ରାଜ୍ୟ ସରକାରଙ୍କ 5T ଓ ମୋ ସରକାର କାର୍ଯ୍ୟକ୍ରମରେ ପୁଲିସ ଅଧିକାରୀ ଓ କର୍ମଚାରୀମାନେ ଜନସାଧାରଣଙ୍କର ନିକଟତର ହେବା ସହ ସେମାନଙ୍କର ସମସ୍ୟା ସୁଖ ଦୁଃଖରେ ସାମିଲ ହୋଇପାରିଛନ୍ତି। ଏଥିପାଇଁ ଜିଲ୍ଲାର 7 ଜଣ ପୁଲିସ କର୍ମଚାରୀଙ୍କୁ ବିଟ୍ ଭିଜିଟ୍ ପାଇଁ ପୁରସ୍କୃତ କରାଯିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଅତିରିକ୍ତ ଏସ୍ପି ପତିତପାବନ ଚୌଧୁରୀ, ଠାକୁର ପ୍ରସାଦ ପାତ୍ର, ହେଡକ୍ୱାର୍ଟର DSP Utkal Keshari Das, DIB DSP Ajay Kumar Mishra, DSP S ପ୍ରଧାନ, ଛତ୍ରପୁର ଏସ୍ଡିପିଓ ଗୌତମ କିଷାନ ଓ ଗଞ୍ଜାମ ରିଜର୍ଭ ଇନ୍ସପେକ୍ଟର ଗଙ୍ଗାଧର ଧାଙ୍ଗରଙ୍କ ସମେତ ସମସ୍ତ ଥାନା ଅଧିକାରୀ ଓ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ। ତେବେ ଏଭଳି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଦ୍ୱାରା ପୋଲିସ କର୍ମଚାରୀଙ୍କ ମନୋବଳ ବୃଦ୍ଧି ହେବା ସାଙ୍ଗକୁ ଜନସାଧାରଣଙ୍କୁ ଅଧିକରୁ ଅଧିକ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସେମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ମତ ପ୍ରକାଶ କରିଛନ୍ତି।
ପାଇଛନ୍ତି। ଖୁବ୍ କମ୍ ସମୟ ଭିତରେ ସେ ଅଧିକା କାମ କରିଛନ୍ତି। ଏହାପରେ ସେଇ CCTNSରେ କନଷ୍ଟେବଲ 215 ସୁମତି ଦାସ, ସେ ମଧ୍ୟ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ସେ ବି ଆସ୍କା ଥାନାରେ ଜଗନ୍ନାଥଙ୍କୁ ସପୋର୍ଟ କରିଥିବାରୁ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।